So hello my dear students, welcome to Odia High School classes. ପିଲାମାନେ, ଆଲଜେବ୍ରାର ପୂର୍ବ ଭିଡ଼ିଓରେ ଆମେ ସମସ୍ତେ ପୂର୍ଣ୍ଣବର୍ଗ ପଦ୍ଧତି ବିଷୟରେ ଆଲୋଚନା କରିଥିଲେ ଏବଂ ସେଥିରେ 4 number I, 4 number I 2 I third I IV ପ୍ରଶ୍ନର ସମାଧାନ କରିଥିଲେ। ତ ଅନ୍ୟ ଯେଉଁ ନମ୍ବର ଗୁଡ଼ିକ ରହିଯାଇଥିଲା, ସମସ୍ତେ ଟ୍ରାଏ କରିଥିବ। ତ ଅନ୍ୟ ଯେଉଁ ନମ୍ବର ରହିଲା, ଯାହାର ଯାହା ଅସୁବିଧା ଅଛି, ସେ ପାଇଁ ଏ ଭିଡ଼ିଓଟି ଆମେ ବନେଇବା। ତ ପିଲାମାନେ, ଡେରି ନକରି ଆରମ୍ଭ କରିବା ପୂର୍ଣ୍ଣବର୍ଗ ପଦ୍ଧତିର ଅନ୍ୟ ନମ୍ବର ଗୁଡ଼ିକ। ଟିକେ ପିଲାମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ଏବଂ ତୁମମାନେ ବୁଝିପାରୁଛ ତ ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ନିଜର ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରିବ। ଯଦି ଏଇ ଅଙ୍କ ଗୁଡ଼ିକ ତୁମେ ବୁଝିପାରୁଛ ଏବଂ ମୋ ପଢ଼ାଇବା ମେଥଡ଼ ତୁମକୁ ଭଲ ଲାଗୁଛି ତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ମୋତେ ଜଣାଇବ। ଠିକ୍ ଅଛି? ତ ଏବେ ଆମେ ଆରମ୍ଭ କରିବା। ତ ପିଲାମାନେ, ଡେରି ନକରି ଆରମ୍ଭ କରିବା। ଦେଖ, ଆମର ନମ୍ବର IV ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିସାରିଥିଲେ। ତ ଭି ନମ୍ବରରୁ ଷ୍ଟାର୍ଟ କରୁଛନ୍ତି। ତ ଭି ନମ୍ବର ଦେଇଛି x square plus 2px minus 3qx minus 6pq is equals to 0। ତ ଏଠି ଯେଉଁ ପିଲାମାନେ ଆମକୁ ଇକ୍ୱେସନ୍ଟି ଦେଇଛି ବା ସମୀକରଣଟି ଦେଇଛି, ଏହା ଆମର ସମୀକରଣର ସାଧାରଣ ରୂପରେ ଦେଇନାହିଁ। ଠିକ୍ ଅଛି? ତ ସମୀକରଣର ସାଧାରଣ ରୂପ ଆମର ହେଉଛି a x square plus b x plus c। ତ ଏଠି ଯେଉଁ ଏ ଏକ୍ସ ସ୍କୋୟାର ଆମର ଏଠି ଅଛି ଏକ୍ସ ସ୍କୋୟାର, ଠିକ୍ ଅଛି। ତାପରେ ଯେଉଁ ବି ଏକ୍ସ, ଏଇଟା ବି ଏକ୍ସ ଫର୍ମରେ ନାହିଁ। ବି ଏକ୍ସ ଆମେ ଦୁଇଟା ଦେଖୁଛନ୍ତି। ଦେଖ, ଏଠି 2px ଅଛି, 3qx ଅଛି, ସି ଆମର କ'ଣ ଅଛି ନା 6pq ଅଛି। ତ ଦୁଇଟା ବି ଏକ୍ସ ଆମର ସମୀକରଣରେ ରୁହେ ନାହିଁ। ଯାହା ବି ହେଲେ ବି ଏକ୍ସ କ'ଣ ଗୋଟେ ରହିବ। ତ କ'ଣ କରିବା ନା ଏଠି ଆମେ ଆକୁ କମନ୍ ନେଇଯିବା। ତ କ'ଣ ହେଇଯିବ? X square plus 2p minus 3 କ୍ୟୁରୁ ଆମେ କ'ଣ କଲେ? ଏକ୍ସକୁ କମନ୍ ନେଇଗଲେ। ତାପରେ ରହିଲା minus 6pq is equals to 0। ତ ବର୍ତ୍ତମାନ ଦେଖ ପିଲାମାନେ, ଆମର ସମୀକରଣ ସାଧାରଣ ରୂପକୁ ପଳେଇ ଆସିଲା। ଏକ୍ସ ସ୍କୋୟାର ରହିଲା, ତାପରେ ବି ଆମର ରହିଲା କି 2p minus 3q, ଆଉ ସି ହେଇଗଲା ମାଇନସ୍ 6pq। ତ ଆମର ସମୀକରଣ ସାଧାରଣ ରୂପକୁ ଆସି ସାରିଲା ପରେ ବର୍ତ୍ତମାନ ଆମେ ପୂର୍ଣ୍ଣବର୍ଗ ପଦ୍ଧତିରେ ସମାଧାନ କରିବାକୁ ଚେଷ୍ଟା କରିବା। ବୁଝିଗଲା? ତ ପୂର୍ଣ୍ଣବର୍ଗ ପଦ୍ଧତିର ପ୍ରଥମ ଭିଡ଼ିଓ ଯେଉଁମାନେ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟିକେ ସମସ୍ତେ ଯାଇକି ଦେଖିନିଅ। ଦେଖିନେଲେ ତୁମକୁ ଏଗୁଡ଼ିକ ଇଜି ଲାଗିବ। ଠିକ୍ ଅଛି? ଯଦି ବୁଝିଛ ତ କିଛି ଅସୁବିଧା ନାହିଁ, ଆରାମସେ ତୁମେ ବୁଝିପାରିବ। ତ ଏଠି ଯେଉଁ ସି ରହିଛି, ଆମେ ପୂର୍ଣ୍ଣବର୍ଗ ପଦ୍ଧତିରେ କ'ଣ କରୁଥିଲେ? ଯେଉଁ ସି ବା ଧ୍ରୁବକ ପଦ ରହିଛି, ତାକୁ ଆମେ ରାଇଟ୍ ସାଇଡ଼୍କୁ ନେଇଯାଉଥିଲେ। ବୁଝିପାରିଲ? ତ ଏଠି ମଧ୍ୟ ସେଇଆ ହିଁ କରିବା। ତ x square plus 2p minus 3q, 6pq ଆମେ ଆର ସାଇଡ଼୍କୁ ନେଇଗଲେ କ'ଣ ହେଇଗଲା? ପ୍ଲସ୍ 6pq। ତ ପିଲାମାନେ, ପୂର୍ଣ୍ଣବର୍ଗ ପଦ୍ଧତିରେ ଆମେ କ'ଣ କରୁଥିଲେ? ଯେଉଁ ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆମେ ୟୁଜ୍ କରୁଥିଲେ। ତ ଏଠି ଯେହେତୁ ପ୍ଲସ୍ ରହିଛି, ତ ଏଇଟା ହେଇଯିବ କ'ଣ? A square plus 2ab plus b square, ଯେଉଁଟାକି ହେଉଛି ଆମର କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏଇ ସୂତ୍ରକୁ ଆମେ ପକେଇକି ଏଠି ସମାଧାନ କରିବାକୁ ଚେଷ୍ଟା କରିବା ବା ପ୍ରଥମେ ଏଇ ସୂତ୍ର ଅନୁସାରେ ଆମେ ଏ ସମୀକରଣକୁ ଭାଙ୍ଗିବାକୁ ଚେଷ୍ଟା କରିବା। ତ ଦେଖ, ଏ ସ୍କୋୟାର ଆମର ଏକ୍ସ ସ୍କୋୟାର ଅଲରେଡ଼ି ଅଛି। ବୁଝିପାରିଲ? ତ ପ୍ରଥମଟା ଆମର କମ୍ପ୍ଲିଟ୍ ହେଇଗଲା। ଦ୍ୱିତୀୟରେ ଯେଉଁ 2ab ଅଛି, ତ ବର୍ତ୍ତମାନ ଆମେ ଏଇ ଯେଉଁ ବି ଏକ୍ସକୁ 2ab ଫର୍ମକୁ ନେବା ପାଇଁ ଚେଷ୍ଟା କରିବା। କେମିତି କରିବା ଦେଖ। ତ ଏକ୍ସ ସ୍କୋୟାର ପ୍ଲସ୍ ଟୁ ଆମେ ଏଠି ଗୁଣିଲେ 2ab ପାଇଁ। ବୁଝିପାରିଲ? ତ ଟୁ ତ ଏଠି ସମୀକରଣରେ ନଥିଲା, ଆମେ ଆଣିକି ଗୁଣିଲେ। ଟୁ ପରେ ଏ ଆସିବ। ଏ କିଏ ନା ଏ ସ୍କୋୟାରରେ କିଏ ଅଛି? ଏକ୍ସ ଅଛି। ତ ଏଠି ଏ ହେଇଗଲା କିଏ? ଏକ୍ସ। ତାପରେ ବି କିଏ ରହିଲା ନା 2p minus 3q। ତ ପିଲାମାନେ ଦେଖ, ଆମର ଏଠି ସମୀକରଣରେ ଦୁଇ ନଥିଲା, ତ ଦୁଇ ଆମେ ଗୁଣିଛନ୍ତି। ତ ଏଠି ସମୀକରଣର ମୂଲ୍ୟକୁ ସମାନ କରିବା ପାଇଁ ଆମେ ଏଠି ଦୁଇଟା କ'ଣ କଲେ? ହରିଦେଲେ। ବୁଝିପାରିଲ ନା ନାହିଁ? ତ ଦୁଇଟା ଯେଉଁ ଗୁଣା ହେଲା ଏବଂ ହରିଦେଲେ, ଆମେ କାଟିଦେଲେ, ଯେଉଁ ମୂଲ୍ୟ ରହିଲା x into 2p minus 3q, ସେଇଆ ହିଁ ରହିବ, କିଛି ମୂଲ୍ୟ ପରିବର୍ତ୍ତନ ହେବନି। କିନ୍ତୁ ଆମେ ଦୁଇ ଗୁଣିଲେ ଆଉ ଦୁଇ ହରିଲେ କ'ଣ ପାଇଁ? କାରଣ ଆମକୁ କ'ଣ କରିବାର ଅଛି ନା ଏଇ ସୂତ୍ରକୁ ଆଣିବାର ଅଛି, ଏଇ ସୂତ୍ର ଫର୍ମକୁ ଆଣିବାର ଅଛି। ତ ଏତିକି ହେଇଗଲା ପରେ ପୂର୍ଣ୍ଣବର୍ଗ ପଦ୍ଧତିରେ ପିଲାମାନେ ଆଉ କିଛି ବି ନାହିଁ। ବୁଝିପାରିଲ? ପୂର୍ଣ୍ଣବର୍ଗ ପଦ୍ଧତିର ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଏଇ ଫର୍ମକୁ ଆଣିବା, ଏଇ ସୂତ୍ର ଫର୍ମକୁ ଆଣିବା। ବୁଝିପାରିଲ? ତ ଏଇ ଜାଗାରେ ହିଁ ପିଲାଙ୍କର ଗଡ଼ବଡ଼ ହେଇଥାଏ, ଏଇ ଜାଗାରେ ପିଲାମାନେ ବୁଝିପାରିନଥାନ୍ତି। ତ ଭଲ ଭାବରେ ଦେଖିଦିଅ, ଏଠି ଦୁଇ ଗୁଣାଗଲା, ଦୁଇ ହରାଗଲା କ'ଣ ପାଇଁ? ଯେହେତୁ ଆମର 2ab ରହିଛି, ଆମେ ଏଠି କ'ଣ କଲେ? ଦୁଇଟା ଗୁଣିଲେ। ବୁଝିପାରିଲ ନା? ତ ଦୁଇ ହରିଲେ କ'ଣ ପାଇଁ? ତ ମନ ଇଚ୍ଛା ତ ଆମେ ସମୀକରଣରେ ଦୁଇ ଗୁଣି ପାରିବା ନାହିଁ। ତ 2p minus 3q x ଥିଲା, ଏଠି ଦୁଇ ନଥିଲା। ତ ଯଦି ଦୁଇ ଥାନ୍ତା, ଆମେ 2ab ହିସାବରେ ଭାଙ୍ଗି ଦେଇଥାନ୍ତେ। ଦୁଇ ନାହିଁ ଯେହେତୁ ଆମେ ଦୁଇଟେ ଗୁଣିଲେ ଏବଂ ଦୁଇଟେ ହରିଲେ। କ୍ଲିଅର? ତ ବର୍ତ୍ତମାନ ଦେଖ ପିଲାମାନେ, ଆମେ 2ab ପାଇଗଲେ ନା ନାହିଁ? ତ ବି ଏଠି କାହାକୁ ବୋଲି ତୁମେ ଭାବୁଛ? ଦେଖ, 2, 2 ପରେ ଏ ହେଲା ଏକ୍ସ, ବି ହେଇଗଲା କିଏ ନା 2p minus 3q by 2। ତ ବି ଆମେ ପାଇଗଲେ। ତ ଏତିକି ବାଟ ଆମେ ସମୀକରଣ କମ୍ପ୍ଲିଟ୍ କରିନେଲେ। ତ is equals to 6pq। ତାପରେ ଆମେ କ'ଣ ଆସିବା? ବି ସ୍କୋୟାର ପାଖକୁ। A square plus 2ab, ବୁଝିଗଲା? ତାପରେ କ'ଣ? Plus B square. ବି କିଏ ଆମର? 2p minus 3q, 2p minus 3q by 2ର whole square. ତ ପିଲାମାନେ ଦେଖ, ସମୀକରଣରେ ତ ଆମର ଏଇ ଯେଉଁ 2p minus 3q by 2ର whole square ନଥିଲା, ଆମେ ସୂତ୍ର ଅନୁସାରେ ପକାଇବା ପାଇଁ ଏଠି ଆମେ ଆଡ଼୍ କଲେ। ତ ଯେହେତୁ ଆମେ ଆଡ଼୍ କଲେ ଏଠି ଆମର ସମୀକରଣରେ, ତ ଏପଟେ ମଧ୍ୟ ଆମକୁ ଆଡ଼୍ କରିବାକୁ ପଡ଼ିବ 2p minus 3q by 2ର whole square. ବୁଝିପାରିଲ ନା ନାହିଁ ପିଲାମାନେ? କ'ଣ ହେଲା ଦେଖ, ସମୀକରଣ ଏପଟ ପାର୍ଶ୍ୱରେ ଆମେ 2p minus 3q by 2ର whole square add କଲେ, ସମୀକରଣର ଆର ପାର୍ଶ୍ୱରେ ମଧ୍ୟ ଆଡ଼୍ କଲେ। କାହିଁକି? ସମୀକରଣର ମୂଲ୍ୟକୁ ସମାନ କରିବା ପାଇଁ। ଏବଂ ଆମର ସୂତ୍ର ମଧ୍ୟ ଦେଖ ପଡ଼ିଗଲା, ଏ ସ୍କୋୟାର ପାଇଗଲେ, 2ab ପାଇଗଲେ, ବି ସ୍କୋୟାର ପାଇଗଲେ। ତାପରେ କ'ଣ କରିବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଦେବା। ତ ଦେଖ, ଏଠି ଏ କିଏ ନା ଏ ହେଇଗଲା ଏକ୍ସ, ବି କିଏ? ବି ହେଲା କିଏ? 2p minus 3q by 2ର ବର୍ତ୍ତମାନ ଏଇଟା କ'ଣ ହେଇଗଲା? Whole square. ତ ଏ କିଏ ନା ଏକ୍ସ, ବି କିଏ? 2p minus 3q by 2। ତ ଏତିକି ବାଟ ଆମର କ'ଣ ହେଇଗଲା ନା ସୂତ୍ର ପଡ଼ିଗଲା। ତ is equals to 6pq plus 2p minus 3q by 2ର whole square. ତ ବର୍ତ୍ତମାନ ଆମେ ଏହାକୁ ସମାଧାନ କରିବା। ତ x plus 2p minus 3q by 2ର whole square is equals to କ'ଣ ହେଇଯିବ ନା 6pq plus 2p minus 3q ର ହୋଲ୍ ସ୍କୋୟାର ଡିଭାଇଡେଡ଼ ବାଇ 2ଟା କ'ଣ ହେଇଯିବ? 4। ବୁଝିହେଲା? ତ ଯେହେତୁ ହୋଲ୍ ସ୍କୋୟାର ଅଛି, ଆମେ 2p minus 3qର whole square ରଖିଲେ ଏବଂ 2ର ସ୍କୋୟାରକୁ 4 କରିଦେଲେ। ଠିକ୍ ଅଛି। ତ ବର୍ତ୍ତମାନ ଆର ପାର୍ଶ୍ୱକୁ ପଳାଇବା। ଯେହେତୁ ଏଠି ଆମର ଜାଗା ନାହିଁ, ତ ଏପଟ ଟିକେ କରିବାକୁ ପଡ଼ିବ, ଏପଟ ସେପଟ କରିକି ଆମକୁ କରିବାକୁ ପଡ଼ିବ। ଠିକ୍ ଅଛି। ତ ଦେଖ ପିଲାମାନେ, ବର୍ତ୍ତମାନ ଆମର ଏପଟେ ଲେଫ୍ଟ ସାଇଡ଼୍ରେ କ'ଣ ଅଛି? X plus 2p minus 3q by 2ର whole square ଲେଖିଦେବା। X plus 2p minus 3q by 2ର କ'ଣ whole square is equals to. ତ ଦେଖ, ଏଠି 6pq ଆଉ 2p minus 3q by 2ର whole square divided by 4 ଯେଉଁ ରହିଛି, ବର୍ତ୍ତମାନ ଆମେ ଏଇ ଦୁଇ ଜଣଙ୍କର କ'ଣ ନେବା? ଲସାଗୁ ନେବା। ଯେମିତି ଭାବରେ ଭଗ୍ନ ସଂଖ୍ୟାକୁ ମିଶାନ୍ତି, ଠିକ୍ ସେହିପରି ଏଇ ଦୁଇ ଜଣଙ୍କୁ ମିଶାଇବା। ତ ଏଠି ଦୁଇ ଜଣଙ୍କର ଲସାଗୁ କ'ଣ ଯିବ? 4 ଯିବ। ତ ଆମେ ଏଠି ଲସାଗୁ ନେଇଗଲେ କେତେ? 4। ଲସାଗୁ ଗଲା ପରେ ବର୍ତ୍ତମାନ 4ରେ 6 ଗୁଣି ଦେଲେ କେତେ ହେଇଗଲା? 6 ଚଉ 24 PQ ନା, ପ୍ଲସ୍ 2p minus 3qର whole square. ତ ପିଲାମାନେ, ବର୍ତ୍ତମାନ ଏଇଠି ଆମେ ଯେଉଁ ଲକ୍ଷ୍ୟ କରୁଛନ୍ତି 24 PQ ଆଉ 2p minus 3qର whole square, ଆମେ ୟାକୁ ଗୋଟେ ସୂତ୍ର ହିସାବରେ ଭାଙ୍ଗିପାରିବା। କେମିତି ଭାଙ୍ଗୁଛି ଟିକେ ଲକ୍ଷ୍ୟ କର। ତ ଏଟା ହେଇଗଲା 2p minus 3qର whole square plus 4 into a କିଏ ଅଛି? 2p, into b କିଏ ଅଛି? 3q। ତ ପିଲାମାନେ, ବର୍ତ୍ତମାନ ଲକ୍ଷ୍ୟ କର, ଏଇଠି ଯାହା ଅଛି ସେଠି ସେଇଆ ଅଛି। ଏ ମାଇନସ୍ ବିର ହୋଲ୍ ସ୍କୋୟାର ରହିଲା। ତାପରେ କ'ଣ ହେଇଗଲା? 24 PQକୁ ମୁଁ ଖାଲି ଭାଙ୍ଗିଦେଲି, 4 ଦୁନେ 8, ତିରି 24 PQ, ଗୁଣି ଦିଅ, ସେତିକି ହେବ। କିନ୍ତୁ ଏମିତି ଭାଙ୍ଗିବା ଦ୍ୱାରା ମୋର ଲାଭ କ'ଣ ହେଲା ନା ଏଠି ଗୋଟେ ସୂତ୍ର ମୁଁ ପାଇଗଲି। ସେ ସୂତ୍ରଟି ହେଉଛି କ'ଣ ନା ଏ ମାଇନସ୍ ବିର whole square plus 4ab is equals to କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ବୁଝିପାରୁଛ ନା ନାହିଁ? ଏ ମାଇନସ୍ ବିର whole square plus 4ab ହେଉଛି କାହାର ସୂତ୍ର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତ ଏଇଠି ଆମେ ଡାଇରେକ୍ଟଲି ପକାଇ ଦେଇପାରିବା କ'ଣ? X plus 2p minus 3q by 2ର whole square is equals to ଆମର ହେଇଯିବ କ'ଣ? 2p plus 3q। ବୁଝିପାରୁଛ ନା ନାହିଁ? ଯାହା ଏ ଥିଲା ସେୟା ରହିଲା, ଯାହା ବି ଥିଲା ସେୟା ରହିଲା, ଖାଲି ମାଇନସ୍ଟା ଆମର ଚେଞ୍ଜ ହେଇଗଲା। କ'ଣ ହେଇଗଲା? 2p plus 3qର Whole square divided by 4। ପିଲାମାନେ ଦେଖ, ବୁଝିପାରିଲ ନା ନାହିଁ? କେତେ ସିମ୍ପଲ୍ ଆମେ ତାକୁ କରିଦେଲେ। କେମିତି କଲେ? 24 ପି କ୍ୟୁକୁ ଖାଲି ଭାଙ୍ଗିଦେଲେ। ଭାଙ୍ଗି ଦେଇ ସାରିଲା ପରେ ସୂତ୍ର ଫର୍ମକୁ ପଡ଼ିଲା ଭଳିଆ ଲାଗିଲା, ତେଣୁ ଆମେ ସୂତ୍ରଟି ପକାଇଦେଲେ। ସୂତ୍ରଟି କ'ଣ ପକାଇଲେ ଜାଣିପାରିଲ ତ? ଏଇଟାକୁ ସାଇଡ଼୍ରେ ତୁମେ ଲେଖିଦେଇପାରିବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଆମେ ସମାଧାନ କରିବା ପାଇଁ ଏଇଠି ଯେଉଁ ଏକ୍ସର ମୂଲ୍ୟ ଆମେ କାଢ଼ିବା, ତ ଏକ୍ସର ପାଖରେ ଯାହା ଯାହା ଅଛି ସମସ୍ତଙ୍କୁ ଆମେ ଆର ପାର୍ଶ୍ୱକୁ ହଟେଇ ଦେବା। ତ ଏକ୍ସର ମୂଲ୍ୟ କାଢ଼ିବାକୁ ହେଲେ ସର୍ବପ୍ରଥମେ ଏଠି ଯେଉଁ ସ୍କୋୟାର ଅଛି, ସ୍କୋୟାରକୁ ସେପଟକୁ ନେବା। ସ୍କୋୟାରକୁ ସେପଟକୁ ନେଲେ ପିଲାମାନେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତ ଆମେ ସମସ୍ତେ ଜାଣିଛନ୍ତି, ତ ସେୟା କରିବା। ଏଠି x plus 2p minus 3q by 2 ଏପଟେ ରହିଲା, ଆଉ ଏପଟେ ଥିଲା କ'ଣ? 2p plus 3q whole square divided by 4 ଥିଲା, ଯାହାର ବର୍ତ୍ତମାନ ରୁଟ୍ ଓଭର ହେଇଗଲା। ତ ବୁଝିପାରିଲ ତ? 2p plus 3q by 3qର whole square divided by 4ର ଯେତେବେଳେ ରୁଟ୍ ଓଭର ପଡ଼ିବ, କ'ଣ ହେଇଯିବ ନା 2p plus 3q divided by 2। ତ ଯଦି କୌଣସି ଗୋଟେ ବର୍ଗ ସଂଖ୍ୟାର ସ୍କୋୟାର ହୁଏ, ତ ସ୍କୋୟାର ଆଉ ରୁଟ୍ କଟିଯାଏ, ବୁଝିପାରୁଛ ନା? ସ୍କୋୟାର ରୁଟ୍ କଟିଗଲା, ଯେଉଁ 2p plus 3qକୁ ସେଇଆ ରହିଲା, ଆଉ 4 ରୁଟ୍ ଓଭର 2। ସିମ୍ପଲ୍ ଭାବରେ ଆମେ କାଟିଦେଲେ। ତ ବର୍ତ୍ତମାନ ଦେଖ ପିଲାମାନେ, ଆମର କ'ଣ ରହିଗଲା ଯେ x plus 2p minus 3q divided by 2 is equals to ହେଇଗଲା କ'ଣ? ପ୍ଲସ୍ ଅର୍ ମାଇନସ୍। ସେଟା ଆମର ପ୍ଲସ୍ ଅର୍ ମାଇନସ୍ ବାହାରିଲା 2p plus 3q by 2। ବୁଝିହେଲା? ତ ଆମେ ବର୍ତ୍ତମାନ ଯଦି ଏକ୍ସର ମୂଲ୍ୟ କାଢ଼ିବା, ତ ଏକ୍ସର ଆମେ ଦୁଇଟି ମୂଲ୍ୟ ଆମେ କାଢ଼ିବା। ଏକ୍ସର କେତୋଟି ମୂଲ୍ୟ ବାହାରିବ? ଦୁଇଟି ମୂଲ୍ୟ। ତ ଗୋଟିଏ ମୂଲ୍ୟ ହେଉଛି ଏକ୍ସ ଇକ୍ୱାଲ୍ ଟୁ ଆମେ କ'ଣ ଧରିବା? Plus 2p plus 3q by 2 ଧରିବା, 2p plus 3q by 2। ଆଉ ଏକ୍ସ ପାଖରେ ଯେଉଁ plus 2p minus 3q by 2 ଥିଲା, ଯେତେବେଳେ ଆର ପାର୍ଶ୍ୱକୁ ନେବା, ସେ କ'ଣ ହେଇଯିବ? Plus 2p minus 3q by 2 ଆର ପାର୍ଶ୍ୱକୁ ଗଲେ ମାଇନସ୍ ହେଇଯିବ। ତ ମାଇନସ୍ ଯେହେତୁ ଦେଲେ, ବ୍ରାକେଟ୍ ଦେବା, 2p minus 3q by 2। ବୁଝିପାରୁଛ ନା ନାହିଁ? ଯେଉଁ plus 2p minus 3q by 2 ଥିଲା, ଏକ୍ସର ମୂଲ୍ୟ କାଢ଼ିବା, ତ ଏକ୍ସ ପାଖରେ ଯାହା ଅଛି ଆର ପାର୍ଶ୍ୱକୁ ନେବା। ତ ଇଏ ଟୋଟାଲଟା ସେପଟକୁ ଯେତେବେଳେ ପଳେଇଲା, ଏଇ ପ୍ଲସ୍ ଚିହ୍ନ ତାର କ'ଣ ହେଇଗଲା? ମାଇନସ୍ ହେଇଗଲା। ତ ବର୍ତ୍ତମାନ ମାଇନସ୍ ଯେହେତୁ ବସେଇଲେ, ଆମେ କ'ଣ କରିବା? ବ୍ରାକେଟ୍ ଦେଇଦେଲେ। ବର୍ତ୍ତମାନ ଆମେ କ'ଣ କରିବା? ଲସାଗୁ ନେଇଗଲେ। ତ ଲସାଗୁ ଆମେ 2 ନେଲେ। ନେଲା ପରେ କ'ଣ ରହିଲା? 2p plus 3q minus, bracket ଖୋଲିଦିଅ, କ'ଣ ହେଇଗଲା? 2p minus change ହେଇକି ପ୍ଲସ୍ 3q ହେଇଗଲା। ତ ବର୍ତ୍ତମାନ ଦେଖ, plus 2p minus 2p cancel, 3q 3q ମିଶିଗଲେ କେତେ ହେଇଗଲେ? 3 3 6q by 2। ଦୁଇରେ କାଟିଦେଲେ କେତେ? 2 3 6, ଯେଉଁଟାକି ହେଲା ଆମର 3q। ବୁଝିଗଲା? ଗୋଟେ ମୂଲ୍ୟ ଆମେ ପାଇଗଲେ 3q। ଅନ୍ୟ ମୂଲ୍ୟଟି ଦେଖିବା। ତ ଏକ୍ସ ଇକ୍ୱାଲ୍ ଟୁ ଆମେ ଗୋଟେ ନେଇଥିଲେ plus 2p plus 3q by 2, ବୁଝିହେଲା? ତ ବର୍ତ୍ତମାନ ମାଇନସ୍ 2p ନେବା। ତ ମାଇନସ୍ ନେଲେ ବ୍ରାକେଟ୍ ଦେବା, 2p plus 3q by 2। ଆଉ ଯେଉଁ ଏକ୍ସ ପାଖରେ ଯେଉଁ ପ୍ଲସ୍ ଥିଲା, ସିଏ ତ ଆର ପାର୍ଶ୍ୱକୁ ଗଲେ ମାଇନସ୍ ହେବ। ତ minus 2p minus 3q divided by 2। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଲସାଗୁ ନେଇଯିବା। 2 ଲସାଗୁ ଗଲେ ଏଠି କ'ଣ ହେଇଗଲା? ମାଇନସ୍ ଯେଉଁ ରହିଛି ତାକୁ ଖୋଲିଦିଅ, କ'ଣ ହେଇଯିବ? Minus 2p minus 3q, ବୁଝିଗଲା? Minus 2p plus 3q। ତ ଏଠି କ'ଣ ହେବ? Minus 3q plus 3q cancel, minus 2p minus 2p ମିଶିଯିବେ, minus 4p divided by 2। କାଟିଦେଲେ କେତେ ହେଇଯିବ? 2 ଦୁନେ 4, ପି ମାଇନସ୍ 2p। ତ ପିଲାମାନେ, ଏଠି ଜାଗା ନାହିଁ, ମୁଁ ସର୍ଟରେ ଲେଖିଦେଉଛି। ଅତଏବ କ'ଣ? ନିର୍ଣ୍ଣେୟ ବୀଜଦ୍ୱୟ କେତେ ହେଇଗଲେ ନା ଗୋଟେ ହେଲା 3q ବା ମାଇନସ୍ 2p। ତ ପିଲାମାନେ, ଭଲ ଭାବରେ ଟିକେ ଏଇ ନମ୍ବରଟିକୁ ଆଉ ଥରେ ଦେଖିନିଅ, ଠିକ୍ ଅଛି? ତ ଆମକୁ ଯେଉଁ ସମୀକରଣଟି ଦେଇଥିଲା, ତାହା ସମୀକରଣ ରୂପରେ ଦେଇନଥିଲା। ଆମେ କ'ଣ କଲେ ନା ତାକୁ ପ୍ରଥମେ କମନ୍ ନେଇଗଲେ ଏକ୍ସକୁ, ଯାହାଫଳରେ ଆମର ସମୀକରଣ ରୂପକୁ ପଳେଇ ଆସିଲା। ତାପରେ ଆମେ ସମସ୍ତେ ସବୁବେଳେ କ'ଣ କରନ୍ତି? ଧ୍ରୁବକକୁ ରାଇଟ୍ ସାଇଡ଼୍କୁ ନିଅନ୍ତି। ଏଠି ମଧ୍ୟ ସେୟା କଲେ, ଧ୍ରୁବକକୁ ରାଇଟ୍ ସାଇଡ଼୍କୁ ନେଇଗଲେ। ତାପରେ ଯେଉଁ ଆମର ସମୀକରଣ, ଆମର ଯେଉଁ ସୂତ୍ରଟି ଥିଲା a square plus 2ab plus b square, ସେଇ ଫର୍ମକୁ ଆକୁ ଆଣିବାକୁ ଚେଷ୍ଟା କଲେ। ଆଣିବାକୁ ଚେଷ୍ଟା କରିସାରିଲା ପରେ ସୂତ୍ର ପକାଇଲେ, ବୁଝିପାରୁଛ ନା ନାହିଁ? ସୂତ୍ର ପକାଇଲା ପରେ କ'ଣ କଲେ? ଏପଟେ ଯାହା ଥିଲା ତାକୁ ମିଶାଇ ଦେଲେ। ମିଶାଇ ସାରିଲା ପରେ ଏଠି ବର୍ତ୍ତମାନ କ'ଣ ହେଲା? ଆମକୁ ଟିକେ ଅସୁବିଧା ହେଲା। ତେଣୁକରି କ'ଣ କଲେ ନା ସିମ୍ପଲ୍ ଭାବରେ ଗୋଟେ ସୂତ୍ର ପକାଇଦେଲେ। କାହିଁକି ସୂତ୍ର ପକାଇଲେ? ତ ପିଲାମାନେ ଦେଖିପାରୁଛ, ଏଠି ଯେଉଁ ସ୍କୋୟାର ରହିଛି, ରୁଟ୍ ଓଭର ଯେତେବେଳେ ପଡ଼ିଲା, ବୁଝିପାରୁଛ ନା, ଏଇ ରୁଟ୍ ସ୍କୋୟାର କଟିଗଲା, ଆମର ସିମ୍ପଲ୍ ଆନ୍ସରଟେ ବାହାରି ପଡ଼ିଲା। ଯଦି ଆମେ ଏଠି ସୂତ୍ର ନ ପକାଇଥାନ୍ତେ, ଏଠି ଆମେ ରୁଟ୍ ଓଭର କାଢ଼ିପାରି ନଥାନ୍ତେ, ଯାହାଫଳରେ ଅସୁବିଧାର ସମ୍ମୁଖୀନ ଆମକୁ ହେବାକୁ ପଡ଼ିଥାନ୍ତା। ତେଣୁକରି ଆମେ ଏଠି କ'ଣ କଲେ? ସିମ୍ପଲ୍ ଭାବରେ ଦେଖ, ରୁଟ୍ ଓଭର କାଢ଼ିକି ଆନ୍ସର କାଢ଼ିଦେଲେ ଏବଂ ସଲ୍ଭ କରିକି ଆମେ ବୀଜଦ୍ୱୟ ପାଇଗଲେ। ବୁଝିପାରିଲ ତ? ଭଲ ଭାବରେ ଯିଏ ନ ବୁଝିପାରିଲା, ଆଉ ଥରେ ଦେଖିନିଅ ଏଇ ଭିଡ଼ିଓକୁ, ନିଶ୍ଚିତ ଭାବରେ ତୁମେ ବୁଝିପାରିବ। ତ ପିଲାମାନେ, ଭଲ ଭାବରେ ଦେଖିନିଅ। ବର୍ତ୍ତମାନ ଆମେ ପଳେଇବା କ'ଣ ନମ୍ବର ଭିଆଇକୁ। ତ ପିଲାମାନେ, ବର୍ତ୍ତମାନ ଆମେ ପଳେଇ ଆସିବା ନମ୍ବର ଭିଆଇକୁ। ଠିକ୍ ଅଛି? ତ ଭିଆଇରେ ଦେଖ, ଆମକୁ ଦେଇଛି √3 x square plus 10 x plus 8 √3। ତ ଏଠି ଏଇ ଯେଉଁ ସମୀକରଣଟି ଆମର ଅଲରେଡ଼ି ସମୀକରଣ ଫର୍ମରେ ଅଛି। ଦେଖ, a x square plus b x plus c ଆରାମସେ ରହିଛି। ତ ବର୍ତ୍ତମାନ ଆମେ ଆମର ପୂର୍ଣ୍ଣବର୍ଗର ପଦ୍ଧତି ଅନୁସାରେ ସି ଯିଏ ରହିଛି ଧ୍ରୁବକ ପଦ, ତାକୁ ଆର ପାର୍ଶ୍ୱକୁ ନେବା। ତା ପୂର୍ବରୁ ପିଲାମାନେ, ଏଠି ଯେଉଁ ରୁଟ୍ ଏ ଏକ୍ସ ସ୍କୋୟାର, ବୁଝିପାରୁଛ ନା ନାହିଁ? ତ ଆମେ ଏଠି କ'ଣ କରିବା? A square plus 2 a b plus b square ସୂତ୍ର ପକାଇବାକୁ ଚେଷ୍ଟା କରିବା। ତ ଏଠି ଯେଉଁ ସୂତ୍ର ପକାଇବା ପାଇଁ ଆମକୁ ଏ ସ୍କୋୟାର ଦରକାର ପ୍ରଥମେ। ତ ଏ ସ୍କୋୟାର ପାଖରେ ଦେଖ, ଏଠି ରହିଯାଇଛି କିଏ? ରୁଟ୍ ଥ୍ରୀ। ତ ରୁଟ୍ ଥ୍ରୀକୁ ଆମକୁ କାଟିବାକୁ ପଡ଼ିବ। ଆମେ ଯେମିତି ପୂର୍ବ ନମ୍ବର ମାନଙ୍କରେ ଆମେ ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ପୂର୍ଣ୍ଣବର୍ଗ କରିଥିଲେ, ଯାହା ରହୁଥିଲା କେମିତି କାଟୁଥିଲେ ନା ସେଥିରେ ସେମ୍ ସଂଖ୍ୟାକୁ ଡିଭାଇଡ଼ କରିକି। ଏଠି ରୁଟ୍ ଥ୍ରୀ ଅଛି, ତ ରୁଟ୍ ଥ୍ରୀ ଡିଭାଇଡ଼ କଲେ ଏଇଟା କଟିଯିବ। ତ ରୁଟ୍ ଥ୍ରୀ ତ ଆମେ ମନ ଇଚ୍ଛା ଏଥିରେ ଡିଭାଇଡ଼ କରିପାରିବାନି। ଯଦି କରିବା ତ ସମସ୍ତଙ୍କ ସହିତ ରୁଟ୍ ଥ୍ରୀକୁ ଡିଭାଇଡ଼ କରିବାକୁ ପଡ଼ିବ। ତ ଆମେ ସେୟା ହିଁ କରିବା। କ'ଣ କରିବା ନା ସମସ୍ତଙ୍କ ସହିତ ରୁଟ୍ ଥ୍ରୀକୁ ଆମେ ଡିଭାଇଡ଼ କରିଦେଲେ। ତ ରୁଟ୍ ଥ୍ରୀ ଡିଭାଇଡ଼ କରିବା ଦ୍ୱାରା ଏଠି ଦେଖ, √3 √3 cancel ହେଇଗଲା, ରହିଲା କ'ଣ? ଏକ୍ସ ସ୍କୋୟାର ପ୍ଲସ୍ ଏଠି 10 x by √3 ରହିଲା। ଏଠି କ'ଣ ହେଇଗଲା? √3 √3 cancel ହେଇକି 8 is equals to 0 ହେଇଗଲା। ତ ବର୍ତ୍ତମାନ ଆମେ କ'ଣ ପାଇଗଲେ? ଏ ସ୍କୋୟାର ପାଇଗଲେ। ବୁଝିହେଲା? ଏ ସ୍କୋୟାର ପରେ ଆମେ କ'ଣ କରିବା? ଟୁ ଏ ବୁକୁ ଯିବା। ତା ପୂର୍ବରୁ ଏଠି ଯେଉଁ ଧ୍ରୁବକ ରହିଛି, ଧ୍ରୁବକ ରାଶିକୁ ଆର ପାର୍ଶ୍ୱକୁ ନେଇଯିବା। ଠିକ୍ ଅଛି? ତ x square plus 10 x by √3 is equals to plus 8 ସେପଟକୁ ପଳେଇ ଆଇଲା, କ'ଣ ହେଇଗଲା? ମାଇନସ୍ 8। ତ ଏବେ ଟୁ ଏ ବିକୁ ଯିବା। ତ ଦେଖ, ଏ ସ୍କୋୟାର ପ୍ଲସ୍, ପିଲାମାନେ, ଏଠି 10 ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। ତ 10 ଅଲରେଡ଼ି 2 ଦ୍ୱାରା ଗୁଣା ହେଇକି ଅଛି, 2 ପଞ୍ଚା 10 ହେଇକି ଅଛି। ତ ଆମେ ଏଠି 2 ଆଉ ଗୁଣିବା ନାହିଁ, ସେଇଥିରୁ ହିଁ ବାହାର କରିଦେବା। ଟୁ ଇଣ୍ଟୁ ଏ କିଏ? ଏକ୍ସ। ତ ପିଲାମାନେ ଦେଖ, ବର୍ତ୍ତମାନ 10 ଏକ୍ସରୁ ଟୁ ଏକ୍ସ ଯାଇସାରିଲା ପରେ ଆଉ କ'ଣ ରହିଯିବ? 5। ବୁଝିହେଲା? ତ ତଳେ ରହିଲା କିଏ? ରୁଟ୍ ଥ୍ରୀ। ଦେଖ ପିଲାମାନେ, ଏଠି ଆମେ ନା 2 ଗୁଣିଛନ୍ତି ନା 2 ହରିଛନ୍ତି, କାରଣ ଆମେ ଅଲରେଡ଼ି ଟୁ ଏ ବି ଏଇଥିରୁ ହିଁ ଭାଙ୍ଗିକି କରିଦେଇ ପାରିଲେ। ଯେଉଁ ଜାଗାରେ ଆମେ ଭାଙ୍ଗି ନ ପାରିବା, ଦୁଇଟେ ଗୁଣିବା, ଦୁଇଟେ ହରିଦେବା। ବୁଝିପାରିଲ ତ? ଏଠି ଆମେ 2 ଗୁଣି ନାହାନ୍ତି କି ହରିନାହାନ୍ତି, ତଥାପି ଆମେ ଟୁ ଏ ବି ଫର୍ମକୁ ନେଇ ଆସିଲେ। ତ ପିଲାମାନେ, ଏଠି ଦେଖିକି ତୁମେ ଜାଣିପାରୁଛ ଏ କିଏ ନା ଏ ହେଇଗଲା ଏକ୍ସ, ବି କିଏ ଆମର 5 ବାଇ ରୁଟ୍ ଥ୍ରୀ। ତାପରେ is equals to ପରେ ଆମର 8 ଥିଲା, ଲେଖିଦେଲେ ମାଇନସ୍ 8। ଆଚ୍ଛା, ଟୁ ଏ ବି ପାଇଗଲା ପରେ ବି ସ୍କୋୟାର ପାଖକୁ ଯିବା। A square plus 2 a b plus b square ହେଇଗଲା କେତେ? 5 ବାଇ ରୁଟ୍ ଥ୍ରୀର whole square is equals to, ଏପଟେ ଆଡ଼୍ କଲେ ମାନେ ଏପଟେ ମଧ୍ୟ ଆଡ଼୍ କରିବା, 5 ବାଇ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର। ତ ପିଲାମାନେ ଦେଖ, ସୂତ୍ର ଫର୍ମକୁ ପଳାଇଲା a square 2 a b plus b square। ତ ଏଇଟା କାହାର ସୂତ୍ର? ଏ ପ୍ଲସ୍ ବିର। ତ ଏ କିଏ? ଏକ୍ସ। ବି କିଏ ନା 5 ବାଇ ରୁଟ୍ ଥ୍ରୀର whole square is equals to minus 8 plus ଏଠି 5ର ସ୍କୋୟାର କେତେ ହେଇଗଲା? 5 ପଞ୍ଚା 25, ଆଉ ରୁଟ୍ ଥ୍ରୀର ସ୍କୋୟାର ହେଉଛି କେତେ? 3। ବୁଝିଗଲା? ଯେକୌଣସି ଗୋଟେ ରୁଟ୍ ସଂଖ୍ୟାର ସ୍କୋୟାର ବାହାର କଲେ ତାହା 3 ହେଇଯାଏ। ତ ଏଠି ରୁଟ୍ ଥ୍ରୀର ସ୍କୋୟାର ଆମେ ପାଇଲେ 3। ତାପରେ x plus 5 by √3ର whole square, ଆମେ ଏଠି କ'ଣ କରିବା? ଲସାଗୁ ନେଇଗଲେ 3। 3 ଲସାଗୁ ନେଲେ କ'ଣ ହେଲା? 3 ଅଷ୍ଟା 24, ମାଇନସ୍ 24 ପ୍ଲସ୍ 3 3 ହରିଲେ କେତେ ମିଳିଲା? 1। ତ 25 କେ 25। ବୁଝିଗଲା ପିଲାମାନେ? ଦେଖ, ଏତିକି ବାଟ। ବର୍ତ୍ତମାନ ଆର ସାଇଡ଼୍ରେ ଆମେ ଅନ୍ୟ ସମାଧାନ କରିବା। ଦେଖ, ତ ଏଠି ଆମେ ଲେଖିଛନ୍ତି କ'ଣ? ଏକ୍ସ ପ୍ଲସ୍ 5 ବାଇ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର। ତ ଲେଖିଦେଲେ ଏକ୍ସ ପ୍ଲସ୍ 5 ବାଇ ରୁଟ୍ ଥ୍ରୀର whole square is equals to, ତ।
ଏଠି ଆମର ମାଇନସ୍ 24 ପ୍ଲସ୍ 25 ଅଛି। ତ ମାଇନସ୍ 24 ପ୍ଲସ୍ 25 ଯିଏ କେତେ ନା 1 ହେଇଯିବ, 1/3। ବଡ଼ ସଂଖ୍ୟା ପାଖରେ ପ୍ଲସ୍ ଅଛି, ତ ପ୍ଲସ୍ 1/3 ରହିଲା। ତ ବର୍ତ୍ତମାନ ଏଇଠି ଭଲ ଭାବରେ ଲକ୍ଷ୍ୟ କର। ଏବେ କ'ଣ କରିବା? ଏକ୍ସର ମୂଲ୍ୟ କାଢ଼ିବାକୁ ହେଲେ ଏକ୍ସ ପାଖରେ ଯାହା ବି ଅଛି ତାକୁ ଆମେ କ'ଣ କରିବା? ଆର ସାଇଡ଼କୁ ନେବା। ତ ବର୍ତ୍ତମାନ ସ୍କୋୟାର ଅଛି, ସେପଟକୁ ନେଇଗଲେ କ'ଣ ହେଇଯିବ? X plus 5 by root 3 ଅଛି, ସେପଟକୁ ନେଇଗଲେ ଏଇଟା ହେଇଯିବ ତାର। ତ ଏଠି ଯେଉଁ ସ୍କୋୟାର ଥିଲା, ଯଦି ଆମେ ଏପଟକୁ ନେଇ ଆସିବା, କ'ଣ ହେଇଯିବ? ତାର ରୁଟ୍ ଓଭର। ବୁଝିହେଲା ପିଲାମାନେ? ତ x plus 5 by root 3 is equals to କ'ଣ ହେଇଗଲା ନା ପ୍ଲସ୍ ଅର୍ ମାଇନସ୍ ୱାନ୍ର ରୁଟ୍ ଓଭର ତ ୱାନ୍, ଆଉ ଥ୍ରୀର ତ ରୁଟ୍ ଓଭର ବାହାରିବନି, ତ ରହିଗଲା କ'ଣ? ରୁଟ୍ 3। ତ ବର୍ତ୍ତମାନ ଦେଖ ପିଲାମାନେ, ଆମେ ଏକ୍ସର ମୂଲ୍ୟ ବାହାର କରିପାରିବା ଆରାମସେ। ତ ଦୁଇ ପ୍ରକାର ଏକ୍ସର ମୂଲ୍ୟ ଆମେ କାଢ଼ିବା ଯେ ଏକ୍ସ ଇକ୍ୱାଲ୍ସ ଟୁ ଗୋଟେ ହେଇଯିବ କ'ଣ? ଆମେ ଗୋଟେ ପ୍ଲସ୍ 1/3 ନେବା, ଆଉ ଗୋଟେ କ'ଣ ନେବା? X equal to minus 1 by root 3। ଠିକ୍ ଅଛି। ତାପରେ ଏଠି ଯେଉଁ ଏକ୍ସ ପାଖରେ ପ୍ଲସ୍ 5 ବାଇ ରୁଟ୍ 3 ଥିଲା, ଏକ୍ସର ମୂଲ୍ୟ କାଢ଼ିବାକୁ ହେଲେ ତାକୁ ଆର ପାଖକୁ ନେବାକୁ ପଡ଼ିବ। ତ ବର୍ତ୍ତମାନ ପ୍ଲସ୍ 5 ବାଇ ରୁଟ୍ 3 ଆର ପାର୍ଶ୍ୱକୁ ଗଲେ କ'ଣ ହେଇଯାଉଛି? ମାଇନସ୍ 5 ବାଇ ରୁଟ୍ 3। ଏଠି ମଧ୍ୟ ମାଇନସ୍ 5 ବାଇ ରୁଟ୍ 3। ତ ଏଠି ଆମେ କ'ଣ କଲେ? ରୁଟ୍ 3କୁ ଲସାଗୁ ନେଲେ, ଉପରେ ହେଇଗଲା କେତେ? 1 ମାଇନସ୍ 5। ତ 1ରୁ 5 ଗଲେ ହେଇଗଲା ମାଇନସ୍ 4 ବାଇ ରୁଟ୍ 3। ତ ପିଲାମାନେ, ତଳେ ଅପରିମେୟ ସଂଖ୍ୟା ରୁହେ ନାହିଁ ବା ରୁଟ୍ ବାଲା ସଂଖ୍ୟା ତଳେ ରୁହେ ନାହିଁ। ତ କ'ଣ କରିବା? ତାକୁ କାଟିବା ପାଇଁ ତଳେ ଗୋଟେ ରୁଟ୍ 3, ଉପରେ ଗୋଟେ ରୁଟ୍ 3 ଗୁଣିଦେଲେ ତ କ'ଣ ହେଇଗଲା? Minus 4 root 3 divided by root 3 ସହିତ ରୁଟ୍ 3 ଗୁଣା ହେଲେ କ'ଣ ହେଇଯାଏ? 3 ହେଇଗଲା। ତ ଆମର ଗୋଟେ ମୂଳ ଆମେ ପାଇଲେ minus 4 root 3 by 3। ଆଉ ଗୋଟେ ମୂଳ ସେଇଭଳି କ'ଣ ହେଇଯିବ? ଏକ୍ସ ସମାନ ରୁଟ୍ 3 ଗଲା ଲସାଗୁ, ମାଇନସ୍ 1 ମାଇନସ୍ 5 କ'ଣ ହେଇଗଲା? ମାଇନସ୍ 6 ବାଇ ରୁଟ୍ 3। ଏଠି ମଧ୍ୟ ଦେଖ ପିଲାମାନେ, ରୁଟ୍ 3 ରହିଲା, ଅପରିମେୟ ସଂଖ୍ୟା ତଳେ ରହିଲା। ତ କ'ଣ କରିବା? ତଳେ ଗୋଟେ ରୁଟ୍ 3, ଉପରେ ଗୋଟେ ରୁଟ୍ 3। ତ minus 6 root 3 divided by 3। ତିନି କାଟିଦେଲେ କେତେ ହେଇଯିବ? ତିନି ଦୁନେ ଛଅ, ଯେଉଁଟାକି ହେଇଗଲା ମାଇନସ୍ 2 ରୁଟ୍ 3। ତ ଗୋଟେ ଆମେ ପାଇଲେ minus 4 root 3 by 3, ଆଉ ଗୋଟେ ପାଇଲେ ମାଇନସ୍ 2 ରୁଟ୍ 3। ତ ଲେଖିଦେବା, ଅତଏବ ନିର୍ଣ୍ଣେୟ ମୂଳଦ୍ୱୟ କ'ଣ? Minus 4 root 3 by 3 ବା ମାଇନସ୍ 2 ରୁଟ୍ 3। ତ ପିଲାମାନେ, ଆଶା କରୁଛି ସମସ୍ତେ ନମ୍ବର ଭିଆଇକୁ ଭଲ ଭାବରେ ବୁଝିପାରିଥିବ। ଭଲ ଭାବରେ ନୋଟ୍ କରିନିଅ। ତାପରେ ଆମେ ନମ୍ବର ଭି ଟୁ ଆଇକୁ ଯିବା। ତ ପିଲାମାନେ, ବର୍ତ୍ତମାନ ଆମେ ପଳେଇ ଆସିବା ନମ୍ବର ଭି ଟୁ ଆଇକୁ। ତ ଭି ଟୁ ଆଇରେ ଆମକୁ ଦେଲା 25 ଏକ୍ସ ସ୍କୋୟାର ପ୍ଲସ୍ 30 x plus 7 is equals to 0। ତ ଏଠି ଦେଖ, ସମୀକରଣ ଫର୍ମରେ ପୁରା ରହିଛି, ଠିକ୍ ଅଛି। ଏ ଏକ୍ସ ସ୍କୋୟାର ଅଛି, ବି ଏକ୍ସ ଅଛି, ସି ମଧ୍ୟ ଏଠି ରହିଛି। ତ ଆମେ ପୂର୍ଣ୍ଣବର୍ଗ ପଦ୍ଧତିର ସୂତ୍ର ଅନୁସାରେ ଏଠି a square plus 2ab plus b square ଫର୍ମକୁ ଆଣିବା, ତାପରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କରିବା। ତ ଏଠି ଏ ସ୍କୋୟାର ପ୍ରଥମେ ଆମେ ପାଇବା ପାଇଁ ହେଲେ ଏଠି ଏ ସ୍କୋୟାର ବା ଏକ୍ସ ସ୍କୋୟାର ପାଖରେ ଯେଉଁ 25 ଅଛି ତାକୁ ହଟାଇବାକୁ ପଡ଼ିବ, ଯାହା ପାଇଁ ଆମେ ଏଠି କ'ଣ କରିବା? 25 ହରିବା। ତ ସମସ୍ତଙ୍କ ସହିତ ଆମେ କ'ଣ କରିବା? ଏଠି 25 ହରିବା। ତ 25 ଅଛି ବୋଲି 25 ହରିବା। ତ ଏଠି ମଧ୍ୟ 25 ହରିବା, ଏଠି ମଧ୍ୟ 25 ହରିବା। ତ ହରିଲେ କ'ଣ ହେଲା? 25 25 କଟିଗଲା, ରହିଲା ଏଠି ଏକ୍ସ ସ୍କୋୟାର ପ୍ଲସ୍ ଏଠି ଆମେ ଯଦି କାଟିବା କ'ଣ ହେଇଯିବ? 5ରେ କାଟିଲେ 530, ସିକ୍ସ ଏକ୍ସ ବାଇ ପାଞ୍ଚ ପଞ୍ଚା 25, ଆଉ ପ୍ଲସ୍ 7 ବାଇ 25 ରହିଗଲା, is equals to 0। ତାପରେ ପୂର୍ଣ୍ଣବର୍ଗ ପଦ୍ଧତିର ସେକେଣ୍ଡ ଷ୍ଟେପ୍ ଆମେ କ'ଣ କରନ୍ତି ନା ଯେଉଁ ଧ୍ରୁବକ ପଦ ରହିଛି, ସି ଯିଏ ରହିଛି, ତାକୁ ଆର ପାର୍ଶ୍ୱକୁ ନେଇଯାଆନ୍ତି। ଏଠି ମଧ୍ୟ ଠିକ୍ ସେୟା କରିବା। X square plus 6x by 5 is equals to କ'ଣ? ମାଇନସ୍ 7 ବାଇ 25। ବୁଝିହେଲା? ତ ପିଲାମାନେ ଦେଖ, ଆମେ ପାଇଗଲେ କ'ଣ? X square plus 6x by 5, a square ଆମେ ପାଇଗଲେ, ଠିକ୍ ଅଛି। ଏ ସ୍କୋୟାର ପାଇସାରିଲା ପରେ ବର୍ତ୍ତମାନ ଆମେ ଯିବା ଟୁ ଏ ବି ପାଖକୁ। ତ a square plus 2 into a କିଏ ଅଛି ପିଲାମାନେ? ଏକ୍ସ ଅଛି। ତ ପିଲାମାନେ ଦେଖ, ଏଠି ଯେଉଁ 6 ରହିଛି, ଆମେ 6ରୁ ହିଁ 2 କାଢ଼ିଦେବା। 2 ଏଠି ଗୁଣିବାନି କି ହରିବାନି। 6 କ'ଣ? 2 ତିରି 6। ତ 2 ଏକ୍ସ ଯାଇସାରିଲା ପରେ ଆଉ ରହିଲା ଏଠି କ'ଣ? 3, ତଳେ ରହିଲା କ'ଣ? 5। ବୁଝିପାରିଲ ନା ନାହିଁ? ତ ସିକ୍ସ ଏକ୍ସ ବାଇ 5କୁ ଆମେ କେମିତି ଟୁ ଏ ବି ଫର୍ମରେ ଭାଙ୍ଗିଲେ ଜାଣିପାରିଲ? ବୁଝିଗଲା? ଟୁ ଏ ବି ଆମର ହେଇଗଲା କ'ଣ? 3 ବାଇ 5। ଆଉ ଏପଟେ ରହିଲା କ'ଣ? ମାଇନସ୍ 7 ବାଇ 25। ତ ଆମେ ଟୁ ଏ ବି ମଧ୍ୟ ପାଇଗଲେ। ବର୍ତ୍ତମାନ ଯିବା ବି ସ୍କୋୟାର ଆଡ଼କୁ।
ତ a square plus 2ab, ଠିକ୍ ଅଛି, ପ୍ଲସ୍ ବି ସ୍କୋୟାର ହେଉଛି କି 3/5ର ହୋଲ୍ ସ୍କୋୟାର। ଏପଟେ 3/5ର ହୋଲ୍ ସ୍କୋୟାର ଆଡ଼୍ କଲେ ମାନେ ସମୀକରଣର ସେପଟେ ମଧ୍ୟ କ'ଣ କରିବା? 3/5ର ହୋଲ୍ ସ୍କୋୟାରକୁ ଆଡ଼୍ କରିବା। ବୁଝିପାରିଲ ତ? ବର୍ତ୍ତମାନ ଦେଖ, ଆମେ ପାଇଗଲେ ଟୋଟାଲି a square, 2ab ଆଉ ବି ସ୍କୋୟାର ମଧ୍ୟ ପାଇଗଲେ। ଏବେ ସୂତ୍ର ପକାଇଦେବା। ସୂତ୍ର ଏଠି କ'ଣ? ଏ କିଏ? ଏ ହେଉଛି ଆମର ଏକ୍ସ। ବି କିଏ ନା ବି ହେଉଛି 3/5। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଦେଲେ ଏପଟେ କ'ଣ ହେଇଗଲା ନା -7/25 ପ୍ଲସ୍ 3ର ସ୍କୋୟାର 9, 5ର ସ୍କୋୟାର କେତେ ହେଇଗଲା? 25। ବୁଝିହେଲା ତ? ଏକ୍ସ ପ୍ଲସ୍ 3/5ର whole square is equals to ଏଠି 25 ଆମର ପଳେଇଲା ଲସାଗୁ, ଉପରେ ହେଇଗଲା -7 ପ୍ଲସ୍ 9। ବୁଝିହେଲା ତ? -7 ପ୍ଲସ୍ 9 କେତେ ନା ଏକ୍ସ ପ୍ଲସ୍ 3/5ର whole square is equals to -7 plus 9 କେତେ ହେଇଗଲା? 2/25। ବୁଝିହେଲା? ବର୍ତ୍ତମାନ ଆର ସାଇଡ଼କୁ ପଳେଇବା। ଦେଖ ତ, ବର୍ତ୍ତମାନ ଏଠି ଆମର ଲେଖା ହେଇଛି କ'ଣ ନା ଏକ୍ସ ପ୍ଲସ୍ 3/5ର whole square is equals to 2/25 ରହିଛି। ଠିକ୍ ଅଛି? ତ ଆମେ କ'ଣ କରିବା ବର୍ତ୍ତମାନ? ଏଠି ଯେଉଁ ଏକ୍ସର ମୂଲ୍ୟ କାଢ଼ିବାକୁ ହେଲେ ପ୍ରଥମେ ସ୍କୋୟାରକୁ ହଟେଇବା। ତ x plus 3/5 is equals to କ'ଣ ହେଇଯିବ? 2/25ର ରୁଟ୍ ଓଭର। ତ ଏଠି ଯେଉଁ ସ୍କୋୟାର ଥିଲା, ଆମେ ସେପଟକୁ ନେଇକି ରୁଟ୍ ଓଭର କରିଦେଲେ। ତାପରେ x plus 3/5 is equals to root over କାଢ଼ିଲେ 2ର ରୁଟ୍ ଓଭର ରୁଟ୍ 2 ରହିବ ଏବଂ 25ର ରୁଟ୍ ଓଭର 5 ହେଇଯିବ, ପ୍ଲସ୍ ଅର୍ ମାଇନସ୍। ଠିକ୍ ଅଛି? ତ ପିଲାମାନେ, ବର୍ତ୍ତମାନ ଆମେ ଶେଷ ମଞ୍ଜିଲରେ ପହଞ୍ଚିଗଲେ। ଏବେ ଆମେ ଏକ୍ସର ମୂଲ୍ୟ କାଢ଼ିବା। ତ ଏକ୍ସ is equals to ଆମର ଗୋଟେ ନେବା କ'ଣ? ପ୍ଲସ୍ ରୁଟ୍ 2/5, ଆଉ ଗୋଟେ ନେବା x equal to minus root 2/5। X ପାଖରେ 3/5 ଅଛି, ଆର ପାର୍ଶ୍ୱକୁ ନେଲେ କ'ଣ ହେଇଯିବ? -3/5। ଏପଟେ ମଧ୍ୟ ହେଲା -3/5। ତ ଏଠି 5 ଗଲା ଲସାଗୁ, ରୁଟ୍ 2 ମାଇନସ୍ 3। ତ ଆମେ ଗୋଟେ ଆନ୍ସର୍ କ'ଣ ପାଇଲେ? √2 minus 3/5। ଏଠି ସେଇଭଳି ଲସାଗୁ ଗଲା, ପାଇଲେ କ'ଣ? ମାଇନସ୍ ରୁଟ୍ 2 ମାଇନସ୍ 3। ତ ଦୁଇଟି ମୂଳ ଆମେ ପାଇଲେ। ଗୋଟେ ହେଉଛି କ'ଣ? √2 minus 3/5, ଆଉ ଗୋଟେ ହେଇଗଲା √2 minus 3/5, minus √2 minus 3/5। ତ ବର୍ତ୍ତମାନ ଅତଏବ ଲେଖିଦେବା। ଅତଏବ ନିର୍ଣ୍ଣେୟ ମୂଳ ଦ୍ୱୟ କେତେ ନା √2 minus 3/5 ବା ମାଇନସ୍ √2 minus 3/5। ତ ପିଲାମାନେ, ଲେଖିଦିଅ ଭଲ ଭାବରେ, ନୋଟ୍ ମଧ୍ୟ କରିଦିଅ। ତାପରେ ଆମେ ନମ୍ବର ଭି ଥାର୍ଡ଼ ଆଇକୁ ଯିବା। ତ ପିଲାମାନେ, ବର୍ତ୍ତମାନ ଆମେ ପଳେଇ ଆସିବା ନମ୍ବର ଭି ଥାର୍ଡ଼ ଆଇକୁ। ତ ଭି ଥାର୍ଡ଼ ଆଇରେ ଲକ୍ଷ୍ୟ କର, 3a square x square plus 8ab x plus 4b square already equation ଫର୍ମରେ ଅଛି। ଏ ଏକ୍ସ ସ୍କୋୟାର ଅଛି, ବି ଏକ୍ସ ମଧ୍ୟ ଅଛି, ସି ମଧ୍ୟ ରହିଛି। ତ ବର୍ତ୍ତମାନ ଆମେ ଏଠି କ'ଣ କରିବା? ସୂତ୍ର ପକାଇବାକୁ ଚେଷ୍ଟା କରିବା। A square plus 2ab plus b square, ତାପରେ କରିବା କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏଠି ଫାଷ୍ଟ ଆମେ ଏ ସ୍କୋୟାର କରିବାକୁ ଟ୍ରାଏ କରିବା। ତ ଏ ସ୍କୋୟାର ଆମର କ'ଣ ଦରକାର? ଏକ୍ସ ସ୍କୋୟାର ଦରକାର। ତ ଏଠି ଏକ୍ସଟ୍ରା କ'ଣ ଅଛି ଆମ ପାଖରେ? ଥ୍ରୀ ଏ ସ୍କୋୟାର ଅଛି, ଯାହାକୁ ଆମକୁ କାଟିବାକୁ ପଡ଼ିବ। ତ ଏଠି ଥ୍ରୀ ଏ ସ୍କୋୟାରକୁ କାଟିବା ପାଇଁ ହେଲେ ଆମେ କ'ଣ କରିବା ନା ସବୁଥିରେ ଥ୍ରୀ ଏ ସ୍କୋୟାର ଡିଭାଇଡ଼ କରିଦେବା। ବୁଝିହେଲା ତ? ବର୍ତ୍ତମାନ ଥ୍ରୀ ଏ ସ୍କୋୟାର ଡିଭାଇଡ଼ କରିବା ଫଳରେ ଏଠି three a square, three square cancel ହେଇଗଲା। ଏଠି କ'ଣ ହେଲା? ଗୋଟେ ଉପରେ ଗୋଟେ ଏ ଅଛି, ତଳୁ ଗୋଟେ ଏ କଟିଗଲା। ବୁଝିପାରିଲ ତ? ଏଠି କ'ଣ ହେଲା ନା ରହିଲା ଏକ୍ସ ସ୍କୋୟାର ପ୍ଲସ୍ ଉପରେ କ'ଣ ରହିଲା? 8bx by 3a। ବୁଝିପାରିଲ ତ? ଉପରୁ ଗୋଟେ ଏ କଟିଗଲା, ତ ଖାଲି 8bx ରହିଲା। ତଳୁ ଗୋଟେ ଏ ସ୍କୋୟାର ଥିଲା, ଗୋଟେ ଏ କଟି ଖାଲି ଏ ରହିଲା। ତ plus 4b square by 3a square is equals to 0। ବର୍ତ୍ତମାନ ଆମେ ଏ ସ୍କୋୟାର ପାଇଗଲେ। ଏ ସ୍କୋୟାର ପାଇବା ପରେ ଆମେ ସମସ୍ତେ କ'ଣ କରନ୍ତି? ଧ୍ରୁବକ ଯିଏ ରହିଛି ତାକୁ ଆର ପାର୍ଶ୍ୱକୁ ନିଅନ୍ତି। ତ ଏଠି ମଧ୍ୟ ସେଇଆ କରିବା। X square plus 8bx divided by 3a is equals to minus 4b square by 3a square। ତ ବର୍ତ୍ତମାନ ଆମେ 2ab କରିବା ପାଇଁ ଚେଷ୍ଟା କରିବା। ତ ଏ ସ୍କୋୟାର ପ୍ଲସ୍, ତ ଏଇଥିରୁ ପିଲାମାନେ ଦୁଇ କାଢ଼ିପାରିବା 8ରୁ। ତ 8ରୁ 2 କାଟିଦେବା, 2 ଇଣ୍ଟୁ ଏ କିଏ? ଏକ୍ସ। ତ 8ରୁ 2 ଯାଇ ସାରିଲା ପରେ ଆଉ କ'ଣ ରହିଲା? 4। ଆଉ ଏଠି କିଏ ଅଛି ଦେଖ, କେତେ ହେଇଗଲା? 4 ଦୁନେ 8x ଯାଇସାରିଲା ପରେ ଆଉ କିଏ ରହିଲା? ବି ରହିଲା। ତ 4b divided Bai ତଳେ କିଏ ରହିଲା? 3a। ବୁଝିପାରୁଛ ନା ନାହିଁ? ତ ଆମେ ବି କାହାକୁ ପାଇଲେ ନା 2ab ଆମର କିଏ ହେଇଗଲା? 4b by 3। କେମିତି ପିଲାମାନେ ଡିଭାଇଡ଼ କଲେ ଦେଖ, 8ରୁ 2 କାଢ଼ି ନେଲେ, ବୁଝିହେଲା? ତାପରେ ଆମେ କ'ଣ ଏ ଲେଖିଲେ, 2 ପରେ ଏ ରୁହେ, ଏ ଯାହା ଅଛି ରହିଲା। ବର୍ତ୍ତମାନ 2x ଯାଇସାରିଲା ପରେ, 8bxରୁ 2x ଯାଇସାରିଲା ପରେ ଆଉ କ'ଣ ରହିଲା? 4b ରହିଲା। ସମସ୍ତଙ୍କୁ ଗୁଣି ଦିଅ, ଦେଖ 8bx ହେଉଛି ନା? 2 ଚଉ 8, ବୁଝିହେଲା? bx ହେଇଯାଉଛି। ତ ଡିଭାଇଡେଡ଼ ବାଇ 3 ଆମେ ଲେଖିଦେଲେ, 2ab ପଳେଇ ଆସିଲା, ବୁଝିହେଲା? 2ab ମଧ୍ୟ ଆମର ହେଇଗଲା, is equals to minus 4b square divided by 3a square। ବର୍ତ୍ତମାନ ଆମେ ଯିବା କ'ଣ କୁଆଡ଼କୁ? ବି ସ୍କୋୟାର ଆଡ଼କୁ। ତ ବି ସ୍କୋୟାର ଆମେ ଅଲରେଡ଼ି ବି ପାଇଛନ୍ତି, a square plus 2ab ପାଇଯାଇଛନ୍ତି। ତ କ'ଣ କରିବା? Plus b square, 4b by 3 air whole square. ତ ଏପଟେ ଆଡ଼୍ କଲେ ମାନେ ଏପଟେ ମଧ୍ୟ ଆଡ଼୍ କରିବା, 4b square by 3a square ସହିତ plus 4b by 3 air whole square. ତ ପିଲାମାନେ, ଏ ସ୍କୋୟାର ପାଇଗଲେ, 2ab ପାଇଗଲେ, ବି ସ୍କୋୟାର ପାଇଗଲେ। ତ ଏବେ ଆମେ ସୂତ୍ର ପକାଇବା। ତ ଏ କିଏ ପିଲାମାନେ ଏଠି? ଏକ୍ସ ପ୍ଲସ୍ ବି କିଏ ନା 4b by 3 ଏର ପାଇଗଲେ, 4b by 3। ତ ସମସ୍ତଙ୍କର ହୋଲ୍ ସ୍କୋୟାର ନେଇଗଲେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପାଇଗଲେ। ଏବେ ଏପଟଟା ସମାଧାନ କରିବା, minus 4b square by 3a square। ଇଏ ହେଇଗଲା କେତେ? 4 ବିର ହୋଲ୍ ସ୍କୋୟାର କେତେ ହେଇଗଲା? 4 ଚଉ 16 ବି ସ୍କୋୟାର, ତଳେ ହେଇଗଲା 3 ତିରି 9 ଏ ସ୍କୋୟାର। ଠିକ୍ ଅଛି। ତ ବର୍ତ୍ତମାନ ଆର ସାଇଡ଼୍କି ଆମେ ପଳେଇବା। ତ ଲେଫ୍ଟ ସାଇଡ଼୍ରେ ଆମର ରହିଛି x plus 4b by 3a ର whole square is equals to, ବର୍ତ୍ତମାନ ଏଠି କ'ଣ ରହିଛି ଦେଖ, 3a square 9a square ଅଛି। ତ 3a square 9a square ଯଦି ଆମେ ଲସାଗୁ ନେବା, କ'ଣ ବଡ଼ଟା ଯିବ, କାହିଁକିନା 3a square ଦ୍ୱାରା 9a square ବିଭାଜ୍ୟ, ବୁଝିହେଲା? ଯେତେବେଳେ ଆମେ 3 ଆଉ 9 ରହିଥାଏ, କ'ଣ ଲସାଗୁ ନିଅନ୍ତି? 9 ନିଅନ୍ତି। ସେଭଳି 2 ଆଉ 4 ଯେତେବେଳେ ଥାଏ, ଲସାଗୁ କ'ଣ ନିଅନ୍ତି? 4 ନିଅନ୍ତି। ବୁଝିପାରୁଛ ନା ନାହିଁ? ଠିକ୍ ସେହିପରି ଏଠି 3a square 9a square ଅଛି, କ'ଣ ଲସାଗୁ ନେବା? 9a square ନେବା, 9a square। ତାପରେ 3a ସ୍କୋୟାରକୁ ଯେତେବେଳେ ଆମେ 9a ସ୍କୋୟାରରେ ଡିଭାଇଡ଼ କରିବା, କ'ଣ କରିବା? 3a ସ୍କୋୟାରକୁ 9a ସ୍କୋୟାରରେ ଡିଭାଇଡ଼ କଲେ ଏ ସ୍କୋୟାର ଏ ସ୍କୋୟାର କଟିଗଲା, 3 ତିରି 9, କେତେ ପାଉଛନ୍ତି? 3। ଯାହା ମିଳିଲା ତାକୁ ନେଇକି କ'ଣ କରିବା? ଉପରେ ଗୁଣିବା ଯାହା ଅଛି ତାର ଲବରେ। ତ 4b square ଅଛି, 4b ସ୍କୋୟାରରେ 3 ଗୁଣି ଦିଅ, କେତେ ହେଇଗଲା? 3 ଚଉ 12, ତ ମାଇନସ୍ 12 ବି ସ୍କୋୟାର। ତ ସେମ୍ ପ୍ରୋସେସ୍ରେ ଏପଟଟା ବି ବାହାର କରିବା। 9a ସ୍କୋୟାରରେ 9a square ଯଦି ଆମେ ହରନ୍ତି, ତ 9a ସ୍କୋୟାରରେ 9a square ଯଦି ହରୁଛନ୍ତି, କେତେ ହେଇଯିବ ନା 1। ଯାହା ପାରିଲେ ଉପରେ ନେଇକି ଗୁଣିବା। କ'ଣ ଅଛି? 16 ବି ସ୍କୋୟାର। ତ ଗୁଣିଲେ କ'ଣ ହେଇଗଲା? ସେଇ 16 ବି ସ୍କୋୟାର। ବୁଝିପାରିଲ ନା ପିଲାମାନେ? ତ ଦେଖ, x plus 4b by 3 air whole square is equals to କେତେ ହେଇଗଲା? ଏଠି ତଳେ ରହିଲା 9a square, ଉପରେ ମାଇନସ୍ 12 ପ୍ଲସ୍ 16 କେତେ ହେଇଯିବ ନା 4b square ହେଲା। ତ x plus 4b by 3 air whole square is equals to, ପିଲାମାନେ, ଯେଉଁ 4b square ଅଛି, ଆମେ ଏଟାକୁ କରିପାରିବା ନା 2b by 3 air whole square। କ'ଣ କଲି ଟିକେ ଭଲ ଭାବରେ ଲକ୍ଷ୍ୟ କର ନା, 4 ବିଟାକୁ ଆମେ କରିଦେଲେ 2 ବିର ସ୍କୋୟାର, ଟୋଟାଲି ହୋଲ୍ ସ୍କୋୟାର ନେଇଗଲି, 9 ଏଟାକୁ କରିଦେଲି 3 ଏର ସ୍କୋୟାର। ଯଦି ଆମେ ସମସ୍ତଙ୍କର ହୋଲ୍ ସ୍କୋୟାର କାଢ଼ିବା, ତ ଏଇଆ ହିଁ ପାଇବା, 2 ଦୁନେ 4 ବି ସ୍କୋୟାର, 3 ଏର ହେଲା କ'ଣ? 9 ଏ ସ୍କୋୟାର। ବୁଝିପାରିଲ? ଏମିତି କରିବାର କାରଣ କ'ଣ? ଉଭୟ ପଟର ସ୍କୋୟାର ବର୍ତ୍ତମାନ କ୍ୟାନସଲ୍ ହେଇଗଲା।
ବୁଝିପାରିଲ? ଉଭୟ ପଟରୁ କ'ଣ କଲି? ସ୍କୋୟାରକୁ କ୍ୟାନସଲ୍ କରିଦେଲି। କିମ୍ବା ତୁମେ ସ୍କୋୟାରକୁ ଏପଟକୁ ଆଣିକି ରୁଟ୍ ଓଭର କରିକି ବି ସ୍କୋୟାର ରୁଟ୍ କାଟିପାର, କିଛି ଅସୁବିଧା ନାହିଁ। କିନ୍ତୁ ସମାନ ଚିହ୍ନର ଉଭୟ ପଟେ ସ୍କୋୟାର ମୁଁ କ୍ୟାନସଲ୍ କରିଦେଲି। ତ ବର୍ତ୍ତମାନ x plus 4b by 3a is equals to plus or minus 2b by 3a। ବର୍ତ୍ତମାନ ଦୁଇଟା ମୂଲ୍ୟ କାଢ଼ିବା, ବୁଝିଗଲା? ତ x equal to କ'ଣ ହେଇଯିବ ନା ଗୋଟେ ହେଇଗଲା ଆମର 2b by 3a ନେବା, ଆଉ ଗୋଟେ ନେବା କ'ଣ ନା minus 2b by 3a। Plus 4b by 3a ଆର ପାର୍ଶ୍ୱକୁ ଗଲା, minus 4b by 3a, ଏଠି ମଧ୍ୟ ହେଇଗଲା minus 4b by 3a, ବୁଝିହେଲା? ତ ଲସାଗୁ ଆମର ଏଠି 3a ଯିବ। ତ 2b minus 4b, 2bରୁ 4b ଗଲେ କେତେ ହେଇଗଲା? Minus 2b by 3a, ବୁଝିପାରିଲ? ତାପରେ ଆମେ ଏପଟକୁ ପଳେଇ ଆସିବା। ଏଠି ଲସାଗୁ ଗଲା କ'ଣ? 3a minus 2b minus 4b। ତ minus 2b minus 4b ମିଶିଗଲେ ହେଇଗଲେ କ'ଣ? Minus 6b by 3a। ତ ତିନି ଦୁଇ କାଟିଦେଲେ କେତେ ହେଇଗଲା? ତିନି ଦୁନେ ଛଅ, minus 2b by a, ବୁଝିହେଲା? ତ ଏଠି ଆମେ ମୂଳଦ୍ୱୟ କ'ଣ ପାଇଲେ? ଅତଏବ ନିର୍ଣ୍ଣେୟ ମୂଳଦ୍ୱୟ କ'ଣ କ'ଣ ନା minus 2b by 3a ବା minus 2b by a। Complete ହେଲା ପିଲାମାନେ, ଭଲ ଭାବରେ ଦେଖିନିଅ ଭି ଥାର୍ଡ଼ ଆଇକୁ। ତାପରେ ଆମେ ଯିବା ନମ୍ବର I ଏକ୍ସକୁ। ତ ପିଲାମାନେ, ବର୍ତ୍ତମାନ ପଳେଇ ଆସିବା ନମ୍ବର I ଏକ୍ସକୁ। ତ I x-ray ଆମକୁ ଦେଲା x square plus a x plus b is equals to 0, already ସମୀକରଣ ଫର୍ମରେ ଅଛି। ତ ଆମେ ଏଠି କ'ଣ କରିବା? A square plus 2ab plus b square ଫର୍ମକୁ ଆଣିବା, ତାପରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କରିବା, ଠିକ୍ ଅଛି? ତ ଏଠି ଦେଖ, ଏ ସ୍କୋୟାର ଅଲରେଡ଼ି ଆମର ଅଛି, ବୁଝିହେଲା? ଏକ୍ସ ସ୍କୋୟାର ଅଛି। ତ ଏବେ 2ab କରିବା। ତା ପୂର୍ବରୁ ଆମେ କ'ଣ କରିବା? ଏଠି ଯେଉଁ ଧ୍ରୁବକ ରହିଛି, ଧ୍ରୁବକକୁ ଆର ସାଇଡ଼କୁ ନେବା। ତ x square plus a x minus b, ଠିକ୍ ଅଛି? ତ ପ୍ଲସ୍ ବି ଆର ପାର୍ଶ୍ୱକୁ ନେଇଗଲେ ମାଇନସ୍ ବି ହେଇଗଲା। ତାପରେ ବର୍ତ୍ତମାନ ଆମେ କ'ଣ କରିବା? 2ab କୁ ଆଣିବାକୁ ଚେଷ୍ଟା କରିବା। ଏ ସ୍କୋୟାର ପ୍ଲସ୍, ଏଠି ଦେଖ ପିଲାମାନେ, ଟୁ ନାହିଁ, ବୁଝିପାରୁଛ ନା ନାହିଁ? ତ ଏଠି ଯେହେତୁ ଏହା ଯୁଗ୍ମ ସଂଖ୍ୟା ନୁହେଁ, ତେଣୁକରି ଆମକୁ ଦୁଇ ଗୁଣିବାକୁ ପଡ଼ିବ ଏବଂ ହରିବାକୁ ମଧ୍ୟ ପଡ଼ିବ। ତ ଟୁ ଏଠି ଆମେ ଗୁଣିଲେ, ଟୁ ପରେ କିଏ ଆସେ? ଏ। ଏ କିଏ ଅଛି? ଏକ୍ସ, ବୁଝିହେଲା? ତ ଏଠି ଏକ୍ସ ଯାଇସାରିଲା ପରେ ଆଉ କିଏ ରହିଛି? ଏ ଡିଭାଇଡେଡ଼ ବାଇ, ଆମେ ଏଠି ଦୁଇ ଗୁଣିଛନ୍ତି, ତେଣୁକରି ଦୁଇ କ'ଣ କରିବା? ହରିଦେବା, ମାଇନସ୍ ବି। ତ ଆମେ ଅଲରେଡ଼ି ବି ପାଇଗଲେ। A square plus 2ab ପରେ କ'ଣ କରିବା? ବି ସ୍କୋୟାର, ଏ ବାଇ ଟୁର ହୋଲ୍ ସ୍କୋୟାର। ଏପଟେ ବି ସ୍କୋୟାର କଲେ, ଏପଟେ ମଧ୍ୟ ବି ସ୍କୋୟାର କରିବା। ତ ସୂତ୍ର ଆମେ ପାଇଗଲେ। ସୂତ୍ର ପାଇଗଲା ପରେ କ'ଣ ଲେଖିବା? ଏ ପ୍ଲସ୍ ଏ ବାଇ ଟୁର ହୋଲ୍ ସ୍କୋୟାର, ଯେଉଁଟାକି ହେଇଗଲା ଆମର ସୂତ୍ର। ତାପରେ ଏପଟେ ରହିଲା କ'ଣ? ମାଇନସ୍ ବି ପ୍ଲସ୍ ଏର ସ୍କୋୟାର ହେଲା ଏ ସ୍କୋୟାର, ଦୁଇର ସ୍କୋୟାର ହେଲା କେତେ? ଚାରି, ଠିକ୍ ଅଛି। ତାପରେ ଏକ୍ସ ପ୍ଲସ୍ ଏ ବାଇ ଟୁର whole square is equals to ଚାରି ଗଲା ଲସାଗୁ, ଏପଟେ ହେଇଗଲା minus 4b plus a square, ଠିକ୍ ଅଛି। ତ ଏକ୍ସ ପ୍ଲସ୍ କ'ଣ ଏ ବାଇ ଟୁ, ଏପଟକୁ କ'ଣ କରିବା? ରୁଟ୍ ଓଭର୍ ନେଇଯିବା। ତ ହେଇଗଲା minus 4b plus a square divided by 4। ବୁଝିପାରିଲ ନା ନାହିଁ ପିଲାମାନେ? ତ ଏଠି କ'ଣ ହେବ? Minus 4b plus a square by ଫୋର୍ର ଯେତେବେଳେ ଆମେ ରୁଟ୍ ଓଭର୍ କାଢ଼ିବା, ତ କ'ଣ ହେଇଯିବ ନା plus or minus minus 4b plus a square ତ କୌଣସି ରୁଟ୍ ଓଭର୍ ବାହାରିବନି, ସେଠି ରୁଟ୍ ରହିବ। ତ ଚାର ରୁଟ୍ ଓଭର୍ ହେଇଯିବ କେତେ? ଦୁଇ। ତ ବର୍ତ୍ତମାନ ଏଇଟାକୁ ନେଇକି ଆମେ ଏକ୍ସର ମୂଲ୍ୟ ଇଜିଲି କାଢ଼ିପାରିବା। ତ ଏକ୍ସର ମୂଲ୍ୟ ଆମେ କ'ଣ ଦୁଇଟା ପାଇବା, ବୁଝିପାରୁଛ ନା ନାହିଁ? ତ ଏକ୍ସ ଇକ୍ୱାଲ୍ ଟୁ ମୂଲ୍ୟ ଆମେ କାଢ଼ିବା। ଏକ୍ସ ସମାନ ପ୍ରଥମେ କ'ଣ କରିବା? ଏଥିରୁ ଆମେ ପ୍ଲସ୍ଟା ନେଇଯିବା। ତ ପ୍ଲସ୍ କ'ଣ ଅଛି? Minus 4b plus a square divided by 2 ଅଛି, ଠିକ୍ ଅଛି। ଆଉ ଏପଟେ କ'ଣ ରହିଲା? Plus a by 2, plus a by 2 ଆର ପାର୍ଶ୍ୱକୁ ନେଇଗଲେ କ'ଣ ହେଇଗଲା? ମାଇନସ୍ ଏ ବାଇ ଟୁ। ତ ଠିକ୍ ଅଛି। ତାପରେ ଠିକ୍ ସେହିପରି ଆମେ ଆରଟା ବି କରିଦେବା। ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଆମେ କ'ଣ ନେଇଥିଲେ? ପ୍ଲସ୍ ନେଇଥିଲେ, ଏଥର ମାଇନସ୍ ନେଇଯିବା। Minus 4b plus a square divided by 2 minus a by 2, ଠିକ୍ ଅଛି। ତ ଏଠି ଆମର କ'ଣ ହେବ? ଦୁଇ ଲସାଗୁ ନେଇଗଲେ ଆମର କ'ଣ ହେଇଯିବ? ଏଠି minus 4b plus a ସ୍କୋୟାରକୁ ମୁଁ ଲେଖିପାରିବି କ'ଣ? A square minus 4b minus a। ଠିକ୍ ଅଛି, ଏଟା ହେଇଗଲା ଆମର ଗୋଟେ ଆନ୍ସର। ଆଉ ଗୋଟେ ହେଉଛି କ'ଣ? ଦୁଇ ଆମେ ଲସାଗୁ ନେଇଗଲେ, ଦୁଇ ଲସାଗୁ ନେଇଗଲେ କ'ଣ ହେଇଯିବ ନା minus a square minus 4b minus a। ବୁଝିପାରିଲ ନା ନାହିଁ? ତ ଆମେ ଦୁଇଟା ମୂଲ୍ୟ ପାଇଲେ, ଗୋଟେ ହେଉଛି ଏଇଟା a square minus 4b ର root over minus a by 2, ଆଉ ଗୋଟେ ହେଲା minus a square minus 4b ର root over minus a by 2। ତ ଏଇ ଦୁଇଟାକୁ ଆମେ ଲେଖିଦେବା। ଅତଏବ ନିର୍ଣ୍ଣୟ କ'ଣ ମୂଳ ଦ୍ୱୟ। ତ ନିର୍ଣ୍ଣୟ ମୂଳ ଦ୍ୱୟ କ'ଣ? ଗୋଟେ ବାହାରିଲା a square minus 4b minus a, a square minus 4b ର root over minus a divided by 2 ବା ଆଉ ଗୋଟେ ହେଲା କ'ଣ ନା minus a square minus 4b ର root over divided by କ'ଣ minus a divided by 2। ତ ଏତିକି ଆମେ ପାଇଲେ। ତ ପିଲାମାନେ, ଭଲ ଭାବରେ ନମ୍ବର IXଟିକୁ ଲେଖିଦିଅ, ତାପରେ ଆମେ ଶେଷ ନମ୍ବର ଏକ୍ସ ନମ୍ବରକୁ ଯିବା। ତ ପିଲାମାନେ, ବର୍ତ୍ତମାନ ପଳେଇ ଆସିବା ସେସନ ପ୍ରଶ୍ନ ନମ୍ବର ଏକ୍ସ କୁ। ତ ଏକ୍ସ ରେ ପିଲାମାନେ ଦେଇଛି ଆମକୁ x square plus bx, ସମାନ ଚିହ୍ନର ଆର ପାର୍ଶ୍ୱରେ a square minus ab ଅଛି। ଅର୍ଥାତ୍ ଆମର x square plus bx ଯୋଉ ସମୀକରଣର ax ଆଉ bx ଆମେ ପାଇଯାଇଛନ୍ତି, ବୁଝିପାରିଲ? ଯୋଉ ଧ୍ରୁବକ ସେ ଆର ପାର୍ଶ୍ୱରେ ଅଛି, ଆମେ ଧ୍ରୁବକକୁ ସବୁବେଳେ ଆର ପାର୍ଶ୍ୱକୁ ନିଅନ୍ତି। ଏଠି ଅଲରେଡି ଧ୍ରୁବକ ଆର ପାର୍ଶ୍ୱକୁ ପଳେଇଛି, ତ ଆମେ ଏପଟକୁ ଆଣିବା ନାହିଁ, ଅଲରେଡି ପଳେଇଛି। ତ ବହୁତ ଇଜି ହେଇଗଲା ଆମ ପାଇଁ କରିବା। ତ ବର୍ତ୍ତମାନ ଆମେ ଅଲରେଡି ଏ ସ୍କୋୟାର ଦେଖ ପାଇଯାଇଛନ୍ତି, ଏକ୍ସ ସ୍କୋୟାର ଅଛି, ତ 2ab ବର୍ତ୍ତମାନ ଆମେ କରିବାକୁ ଚେଷ୍ଟା କରିବା ଡାଇରେକ୍ଟ। ସି ଆମେ ଯୋଉ ଆର ପାର୍ଶ୍ୱକୁ ନିଅନ୍ତି, ଧ୍ରୁବକ ଅଲରେଡି ପଳେଇଛି, ତ କିଛି ଟେନସନ ନାହିଁ, ତ ଆରାମସେ ଏଟା ହେଇଯିବ। ତ ଏ ସ୍କୋୟାର ପ୍ଲସ୍ ବର୍ତ୍ତମାନ 2ab କୁ ଭାଙ୍ଗିବାକୁ ହେଲେ ଆମେ ଏଠି ଦୁଇ ନାହିଁ, ଦୁଇ ଗୁଣିବା। ଏ ହେଲା ଏକ୍ସ, ତାପରେ କିଏ ରହିଲା? 2x ପରେ ଆଉ ବି ରହିଲା। ତ ଦୁଇ ଗୁଣିଥିଲେ, ବୁଝିପାରୁନ, ଦୁଇ ତ ନାହିଁ ଏଠି, ଦୁଇ ଗୁଣିଛନ୍ତି ମାନେ କ'ଣ କରିବା? ଦୁଇଟା ହରିବା। ତାପରେ ଏପଟେ ହେଇଗଲା a square minus ab। ଦେଖ ପିଲାମାନେ, 2ab ପାଇଗଲେ ନା ନାହିଁ? କିପରି ଭାଙ୍ଗିଲେ? bx ଥିଲା, ଦୁଇଟା ଗୁଣିଲେ, ଦୁଇଟା ହରିଲେ। ତାପରେ a square 2ab ଫର୍ମକୁ ଆମର ପଳେଇଲା। ତାପରେ କ'ଣ କରିବା? 2ab ପାଇଗଲା ପରେ ବି ସ୍କୋୟାର କରିବା। ତ ବି କିଏ? ବି ବାଇ 2 ର whole square is equals to a square minus ab। ଏପଟେ ମଧ୍ୟ କ'ଣ କଲେ? ବି ବାଇ 2 ର ହୋଲ୍ ସ୍କୋୟାର ଆମେ କଲେ, ଏଟା ହେଲା ବି। ବୁଝିପାରିଲ? ତ ବର୍ତ୍ତମାନ ଦେଖ, a square 2ab plus b square ସୂତ୍ର ଆମର ପଡ଼ିଗଲା, ତ ଆମେ ପକେଇଦେବା a plus b by 2 ର ହୋଲ୍ ସ୍କୋୟାର। ବୁଝିପାରିଲ ନା ନାହିଁ? ତ ଏଠି ଏ ହେଲା କି x plus b by 2 ର ହୋଲ୍ ସ୍କୋୟାର ସୂତ୍ର ଆମର ପଡ଼ିଗଲା। ତାପରେ ଏଠି କିଏ ରହିଲା? A square minus ab plus b ର ସ୍କୋୟାର କେତେ ହେଇଗଲା? ବି ସ୍କୋୟାର ଡିଭାଇଡେଡ୍ ବାଇ 2 ର ସ୍କୋୟାର ହେଲା 4। ତ ଆଙ୍କୁ ସମାଧାନ କରିବା। ତ ଏଠି 4 ଗଲା ଲସାଗୁ, ଲସାଗୁ 4 ଗଲେ ବର୍ତ୍ତମାନ 4 ସହିତ ଏଟାକୁ ଗୁଣିଦେବା। ତ କେତେ ହେଇଗଲା ନା 4a square minus 4ab plus b square। ତ ପିଲାମାନେ, ଏଇ ଯୋଉ ପାର୍ଟଟି ରହିଲା, ଏଇଟାର ଆମେ ଯେତେବେଳେ ରୁଟ୍ ଓଭର କାଢ଼ିବା, ସ୍କୋୟାରଟା ଏପଟକୁ ଆଣିଲେ ରୁଟ୍ ଓଭର ହେଇଯିବ, ଟିକେ ପ୍ରୋବ୍ଲେମ୍ ହେବ। ତେଣୁକରି ଆମେ ୟାକୁ ସୂତ୍ର ପକେଇକି କ'ଣ କରିବା, ଟିକେ ଇଜି କରିଦେବା। ଦେଖ ତ କ'ଣ ହବ, ଏଇ ଷ୍ଟେପଟାକୁ ମୁଁ କରୁଛି। 4a ସ୍କୋୟାରକୁ ମୁଁ କରିପାରିବି କ'ଣ? 2a ର ହୋଲ୍ ସ୍କୋୟାର, ବୁଝିପାରିଲ? ତାପରେ ପ୍ଲସ୍ ବି ସ୍କୋୟାର ମାଇନସ୍ ଯୋଉ 4ab ଅଛି, ମୁଁ ତାକୁ କରିଦେଲି 2 ଇଣ୍ଟୁ ଏ କିଏ? 2ab। ଦେଖ, ଯାହା ଅଛି ସେୟା ହିଁ କଲି। 4a ସ୍କୋୟାରକୁ ମୁଁ କରିଦେଲି 2a ର ହୋଲ୍ ସ୍କୋୟାର, ତାକୁ ଗୁଣି ଦିଅ, ହେଇଯିବ ନା 4a square plus b ସ୍କୋୟାରକୁ ପ୍ଲସ୍ ବି ସ୍କୋୟାର ରହିଲା, ମାଇନସ୍ 4a କୁ ଖାଲି ଭାଙ୍ଗିଦେଲି, 2ab କରିଦେଲି। ଏତିକି କରିବା ଦ୍ୱାରା ମୋର ଲାଭ କ'ଣ ହେଲା? ଏତିକି କରିବା ଦ୍ୱାରା ଲାଭ କ'ଣ ହେଲା ନା ବର୍ତ୍ତମାନ x plus b by 2 ର whole square is equals to କ'ଣ ହେଇଗଲା ନା ଏଟା ଦେଖ, a minus b ର ହୋଲ୍ ସ୍କୋୟାର। କାହିଁକି ନା a square minus 2ab plus b square ଅଛି, a square minus 2ab plus b square ଫର୍ମରେ ଏଟା ଅଛି ନା ନାଇଁ? ତ ଏଟା ହେଇଯିବ କ'ଣ? A minus b ର whole square divided by 4। ତ ଏଇଟା ଆମର ସୂତ୍ର ପଡ଼ିଗଲା। ବୁଝିହେଲା ପିଲାମାନେ? ତ ବର୍ତ୍ତମାନ ଆମେ କ'ଣ କରିବା? X plus b by 2, ଠିକ ଅଛି, 2a minus b ର whole square divided by 4 ର ରୁଟ୍ ଓଭର।
ଏଠି ଯେଉଁ ସ୍କୋୟାର ଥିଲା ଆର ପାର୍ଶ୍ୱକୁ ନେଇଗଲେ ରୁଟ୍ ଓଭର ହେଇଗଲା। ରୁଟ୍ ଓଭର ହେଇଗଲା ପରେ ଆମେ କ'ଣ ପାଇବା ଏଠି ନା x plus b by 2 is equals to କ'ଣ ହେଇଗଲା ନା ଖାଲି 2a minus b divided by 2। 2a minus b, ଏଠି ସ୍କୋୟାର ଆଉ ରୁଟ୍ କଟିଗଲା, 4 ରୁଟ୍ ଓଭର 2 ହେଇଗଲା। ବୁଝିପାରିଲ? ତ ବର୍ତ୍ତମାନ ଆର ସାଇଡ୍କୁ ଯାଇକି ଆମେ x ର ମୂଲ୍ୟ କାଢ଼ିବା। ତ ଦେଖ, x is equals to କ'ଣ ହେଇଯିବ ନା ବର୍ତ୍ତମାନ ଏଇଠି ଯେ ଆମେ ମୂଲ୍ୟ ବାହାର କରିଛନ୍ତି, ଗୋଟିଏ ପ୍ଲସ୍ ମାଇନସ୍ ଦୁଇଟାଙ୍କ ବାହାରିଲା। ତ ଆମେ ପ୍ରଥମେ ପ୍ଲସ୍ ନେବା। X equal to ଗୋଟେ ଆମର କ'ଣ ବାହାରିବ? Plus 2a minus b divided by 2 plus x ପାଖରେ କ'ଣ ପ୍ଲସ୍ b by 2 ଅଛି, ଏପଟକୁ ଆସିଲା ମାଇନସ୍ b by 2। ତ କ'ଣ ହେଇଗଲା? ଦୁଇ ଆମେ ନେଲେ ଲସାଗୁ, ତ ଉପରେ ହେଇଗଲା କ'ଣ 2a minus b minus b। ଠିକ ଅଛି? ତ 2a minus 2b divided by 2। ଉଭୟ ପାଖରେ ଦେଖ 2 କ'ଣ ଅଛି? କମନ୍ ଅଛି, ନେଇଯାଅ କମନ୍। ରହିଲା କ'ଣ a minus b by 2। ତ ଉପରୁ ତଳୁ ଦୁଇ ଦୁଇ କାଟିଦେଲେ ରହିଲା a minus b। ତ ଗୋଟିଏ x ର ମୂଲ୍ୟ ପାଇଗଲେ। ତ ଆଉ ଗୋଟେ x ର ମୂଲ୍ୟ ବାହାର କରିଦେବା। X ସମାନ ଆମେ କ'ଣ ନେଇଛନ୍ତି? ପ୍ଲସ୍ ନେଇଥିଲେ, ବର୍ତ୍ତମାନ ମାଇନସ୍ ନେବା। ତ ମାଇନସ୍ ମାଇନସ୍ ନେଲେ ବ୍ରାକେଟ୍ ଦେବା, 2a minus b by 2। ଠିକ ଅଛି? ତାପରେ କ'ଣ ପ୍ଲସ୍ b by 2 ଏପଟକୁ ନେଇଗଲେ ମାଇନସ୍ b by 2। ତ ବ୍ରାକେଟ୍ ଖୋଲିଦେଲେ ଆମର ବର୍ତ୍ତମାନ ବ୍ରାକେଟ୍ ଖୋଲିଦେଲେ କ'ଣ ହେଇଗଲା? Minus 2a plus b minus b। ତ plus b minus b cancel ହେଇଗଲା। ତ ଉପରେ ରହିଲା କ'ଣ? ମାଇନସ୍ 2a by 2। ତ 2 2 କାଟିଦେଲେ କ'ଣ ରହିଲା? ମାଇନସ୍ ଏ। ବୁଝିପାରିଲ? କ'ଣ ରହିଲା? ମାଇନସ୍ ଏ। ତ ବର୍ତ୍ତମାନ ଗୋଟିଏ ଆମେ ପାଇଲେ ଏ ମାଇନସ୍ ବି ଗୋଟେ ମୂଳ, ଶେଷ ମୂଳଟି ହେଲା ମାଇନସ୍ ଏ। ତ ଲେଖିଦେବା, ଅତଏବ ନିର୍ଣ୍ଣେୟ ମୂଳଦ୍ୱୟ a minus b ବା ମାଇନସ୍ ଏ। ବୁଝିହେଲା? ତ ପିଲାମାନେ କମ୍ପ୍ଲିଟଲି ଲେଖିଦିଅ। ଆମର ବର୍ତ୍ତମାନ ପୂର୍ଣ୍ଣବର୍ଗ ପଦ୍ଧତି ସମାଧାନ ସରିଗଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପିଲାମାନେ, ଆଶା କରୁଛି ସମସ୍ତେ ପୂର୍ଣ୍ଣବର୍ଗ ପଦ୍ଧତି ଭଲ ଭାବରେ ବୁଝିଯାଇଥିବ। ଯଦି ପିଲାମାନେ ବୁଝିଯାଇଥିବ, ବାରମ୍ବାର ଏହାକୁ ପ୍ରାକ୍ଟିସ୍ କରିବ। ନିଶ୍ଚିତ ଭାବରେ ଏଥିରୁ ତୁମର ଗୋଟେ 5 ମାର୍କ ଲଙ୍ଗ କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ। ବୁଝିପାରିଲ ନା ନାହିଁ? ତ ପିଲାମାନେ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ ଏଇ 2Aର ଏକ୍ଜାମ୍ କରିବା ପାଇଁ, ଆମେ ଅଲରେଡ଼ି ସର୍ଟ କ୍ୱେଶ୍ଚନ୍ କଭର୍ କରିସାରିଛେ। ତ ଯଦି ତୁମେମାନେ ଏଇ 2Aର ଏକ୍ଜାମ୍ କରିବା ପାଇଁ ଚାହୁଁଛ, ତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ମୋତେ ଜଣାଅ। ଆ ପର ଭିଡ଼ିଓରେ ଆମେ ଏକ୍ଜାମ୍ କରିବା ପାଇଁ ରେଡ଼ି ହେବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।